ଫାଇନାଲି ଆମେ ଆସିକି ଆମ ଦୁର୍ଗା ମାତାଙ୍କ
ନା ବୁରେ ବୁରେ ଦି ଜଣ କି ନା।
ଭାଇ ନମସ୍କାର, ମୁଁ ସେ ଚିତ୍ତ ସାଇ welcome କରୁଛି ଆଡେ ଭିଡ଼ିଓ। ଭାଇ କେମିତି ତ ସବୁ ଆଶା କରୁଛି ଆପଣ ଭଲ ଥିବେ।
ମାନେ ରିଚାର୍ଜ ସରିଗଲେ ସେଠି ପ୍ଲାନ୍ଟା ଦେଖିବ।
ଜୟ ଜଗନ୍ନାଥ।
ମୁଁ ଭାବୁଥିଲି
ତ ଭାଇ ବର୍ତ୍ତମାନ ଟିମ୍ ଟୋଟାଲ ଉପରେ ରେଡି ଆଉ ବର୍ତ୍ତମାନ ଖେଳ ହବ।
ମୁଁ କହିଲି ମୋର ଲିମିଟେଡ୍ ଅଫର୍ ଥିଲା ବୋଧେ, ପୁଣି ରିଚାର୍ଜ କଲା ପରେ ଦେଖାଉଛି।
ଆଜି ହେଉଛି ଆମର ଦୁର୍ଗା ଅଷ୍ଟମୀ।
ଏଥର ରିଚାର୍ଜ ସରିବା ପୂର୍ବରୁ କରିଦେବି ଗୋଟେ ଦିନ ଥିବ।
ହାପି ଦୁର୍ଗା ଅଷ୍ଟମୀ। ଆଉ ଆମ 75 ଡେ ଚ୍ୟାଲେଞ୍ଜ ଆଜି ତାର 12 ଦିନ। ଭିଡ଼ିଓ କଣ୍ଟିନ୍ୟୁ ବହୁତ ସାରା ମଜା ଆସିବ। ଆଉ ଟୁକା ସବୁ ତ ରେଡି ଟୋଟାଲ ଦେଖ। ଆଉ ଆମ ଷ୍ଟିକ୍ ପୁତିବା ପାଇଁ ପ୍ରୋଗ୍ରାମ ଚାଲିଛି, ମୁନା ସେ ଦାୟିତ୍ୱରେ ଅଛନ୍ତି। ଗାତ ଗଳିବ ନା କ'ଣ ଏବେ? ସେଇଠି ବା ପୋତିଥିଲ ବେ।
ନା, ଏଇଠି ପୁତା ହେଇଥିଲା।
ସେଇ ଦେଶୀ ଆଗକୁ ଆଣିଲା।
ଦେଖୁନ, ଏଇଠି ପୁତା ହେଇଥିଲା କାଲି।
ସେଇଠି ପୋତିବ।
କୋଉଠି ପୁତିଆ?
ସେଇଠି ପୋତିବ ନା ଗେଲା କ'ଣ କହୁଛି?
ସେଇଠି ଆଗରୁ ଆମେ ଖେଳନି।
ହ୍ୟାଲୋ, ପୂଜା ପାଇଁ ହେପଟରୁ ମଗା ହେଇଛନ୍ତି। ଆଉ ଷ୍ଟିକ୍ ବି ସବୁ ଦାମିକା ଷ୍ଟିକ୍। ଏ ଉଠୁ ସାଇଡ଼ରୁ ଷ୍ଟିକ୍ ଗୁଡ଼ା ଦେଖିନିଅ ଟିକେ। ପାଖାପାଖି ବାଗେଇବା ପାଇଁ 3-4 ଦିନ ଲାଗିଥିଲା। ତା ବାଗିଛନ୍ତି ଆମ ମୁନା ବାବୁ ଆଉ କ୍ଷିତିଶ ବାବୁ। ଏ ବାଗଉଛନ୍ତି ଏବେ ରିସେଣ୍ଟ ପରେ ବାଗୁଛନ୍ତି। କଞ୍ଚା ଷ୍ଟିକ୍ ଗୁଡ଼ା ପୋତା ହେଉଛି। ଏ ଆମର ଏଠି ଛୋଟ ଭାଇ, ଛୋଟ ଭାଇ କ'ଣ କହିବେ? ହଉ, ତାପରେ ଆଉ କିଛି ଜାଣିନି। ହଁ, ସଇଲା। ହଁ, ତାପରେ କ'ଣ ଆମର ଆଜି କମେଟି ହବ କହିଦେନି। ସେ ଯୋଉ କହିଥିଲୁ କମେଟି ଭିଡ଼ିଓ ହବ। ହଉ ହଉ। ତା ଅଗିଲା ଫଗିଲା ଉପରେ ନା ମଙ୍ଗୁଳିଆ ମାଲ ଫଟେଇଲେ ନା ମାଇକେଲ ମଙ୍ଗୁଳିଆ ପିଟିକି ଫଟେଇ ଦେଇଛନ୍ତି ବଲଟିକୁ। କ'ଣ ବେ ଏଇ?
ବେ ସେ ଧରିଥିଲା ଗୋଟେ ଏଠି ହାତରେ ଗୋଟେ ଆଣି ସେଟା।
ବଢିଆ।
ତୁ ଧରନି।
ବେଟ ପିଟିନେ ହବନି। ବେଟ ତା ମୁଣ୍ଡି ପଟେ ଖୋଲି ଦଉନୁ। ଏ ହେଇବି ଫଟେଇ ଦେଲା ରେ। ଆଇଲ ଆମ ଷ୍ଟିକ୍ ଟୋଟାଲ ପୁରା ରେଡି, ଛୁଆ ବି ସବୁ ଟୋଟାଲ ରେଡି। ଆଉ ମହାଲ ମାଣ୍ଡାଙ୍କର ଆଖି ଫାଟିଗଲା, କିଛି ହେଇନାହିଁ। ଭାଗ ଆଣ କରୁନ। ହଁ।
ଆଉ ସୁଜିକି ପାଣି କୁଆ ନା ମୁନାର ମୋର
ହୁଁ।
ଇଏ ସୁଜିକି ତୋର ଆଉ ତାର।
ପାପୁ ପାଣିକୁଆ, ସେ ହଉଛି କୁଇଲି, ସେ କୁଇଲି ବୋଲିଂ କରି ଗଣେଶ ବାବୁ ପକେଇ ନେଇଛନ୍ତି ନେଇକି ବାଁଶ ବୁଦା ଉପରେ। ଶଳା ରହିଛି ଗୋଟେ ଅଲଗା ପାର ହେଇକିରି। ବର୍ତ୍ତମାନ ଆମର ଖେଳ ସରିଯାଇଛି। ମୁଁ ଆସେ, ଖାଇଦେଇକି ଆସେ। ଖେଳିବ ନା ରହିବ ନା ତମେ? ହଉ, ଠିକ୍ ଅଛି। ତ ଭାଇ ଲୋକ, ବର୍ତ୍ତମାନ ଯିବା ଆମେ ଖାଇତେ। ଆଉ ହାଲତ ପୁରା ଖରାପ ହେଲାଣି, ଭୋକ ଲାଗିଲାଣି, ବୋଉ ବି ଡାକିଲାଣି। ତ ଚାଲ ଖାଇଦେଇକି ଆସିକି ଖେଳିବା। ଆଉ ଭାଇ ଲୋକ, ବର୍ତ୍ତମାନ ଆମେ ଆସିକି ଆମ ମଇଦାନରେ ପହଞ୍ଚିଗଲୁ ଯୋଉଠି ଆମର ଖେଳ ଷ୍ଟାର୍ଟ ହବ। ପଛପଟର ମେନକା ଉର୍ବଶୀ ମାନେ ଠିଆ ହେଇଛନ୍ତି। ଆଉ ଆମର ମୁନା ଭାଇ ଷ୍ଟାର୍ଟ କରିଦେଲେଣି ଖେଳ। ଆଉ ଛୁଆ ଗୁଡ଼ା ସବୁ ଆରପଟ ଫ୍ରି ଫାୟାର ଖେଳୁଛନ୍ତି। ଆଉ ଇଏ ହେଉଛି ଡାଙ୍ଗ ବାବୁଙ୍କର କନିଷ୍ଠ ପୁତ୍ରୀ। ତ ନା ବେ, ନା କ'ଣ? ନା କ'ଣ? ତ ନା କ'ଣ?
ବେବି।
ତ ନା କ'ଣ? ଏ ତ ଭାଇ ଲୋକ, ଭିଡ଼ିଓରେ କଣ୍ଟିନ୍ୟୁ ରହ, ବହୁତ ସାରା ମଜା ମସ୍ତି ହେବ। ଆଉ ବର୍ତ୍ତମାନ ପୁଣି ଖେଳ ଷ୍ଟାର୍ଟ ହେବ। ଆଉ ଦିନ ସାରା ପୁରା ଖେଳ ଖେଳତେ ଆସିକି ଦେଖ। ଭାଇ ଲୋକ, ବର୍ତ୍ତମାନ ଖେଳତେ ଆଇଥିଲୁ, କିନ୍ତୁ ଗୋଟେ ଇନିଂସ ଖେଳି ସାରିଲା ପରେ ମୁଁ ଖାଇତେ ପଳେଇଥିଲି। ଛୁଆ ଗୁଡ଼ା ଦେଖ ସବୁ ଫ୍ରି ଫାୟାର ଧରି ନେଇଛନ୍ତି।
ମୁଁ ଖରକି ଦେମି ନା ବୁରେ ବୁରେ ଦି ଜଣ କି ନା ଆସିବା।
ଭଲ ହଉନି ଭାଇ।
ପରା ବି ଅଛି, ମୋର ଭଲ ପରା ନାହିଁ।
ଭାଇ ଲୋକ, ଫାଇନାଲି ଆମ ଟୋକା ଦଳ ସବୁ ଆସିକି ପହଞ୍ଚିଛନ୍ତି। ଆଉ ଦେଖ
ଜାଗା କରିତେ ନେଇଲେ କି?
ପୁରା ଟିମ୍ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଖତରା ଉପରେ ଖେଳ ହବ। ଭିଡ଼ିଓ କଣ୍ଟିନ୍ୟୁ ଦେଖିବ। ଠିକଟାକୁ ସାଙ୍ଗେ ସାଙ୍ଗେ କିଏ ଆମର ଉପାଡ଼ିକି ନେଇ ପଳେଇଛନ୍ତି। ମତେ ଯାହା ଲାଗୁଛି ଗଣକ ହିଁ ନାହିଁ।
ହଁ।
ନହେଲେ ଆମ ପେଳୁ ଭାଇ ନେଇଛନ୍ତି।
ଖେଳିବ ନା? ଖେଳିବ ନା? ଖେଳ। ତ ବୟସ ହେଲାଣି ଆଉ ଏ।
ଏତେ ସମୟ କରିକି ରଖିବୁନି ବେ, ଦେଖେଇବୁ ଖାଲି ନର୍ମାଲ ଟିକେ ଟିକେ ଦେଖେଇବୁ। ଦେଖଉନି, ପିଟୁଛି ଯାହାକୁ ଦେଖି। ଆଉଟ ପୁରା, ପୁରା ବ୍ୟାଟ୍ ଅଛି।
ବାଜିନି।
ବ୍ୟାଟ୍ ଅଛି।
ବାଜିନି, ବାଜିନି।
ଏଇ ବଲଟି ସାଧାରଣ ବାଉନ୍ସ ଧରଣର ଥିଲା। ବ୍ୟାଟ୍ସମ୍ୟାନ ମାଇକେଲ ମଙ୍ଗୁଳିଆ ତାଙ୍କ ପଛପଟେ ଦେଇ କାଟି ଦେଇଛନ୍ତି। ଏଇ ପଛପଟ ଧୂଳି ନାଇଛି, କାଟିଦେବେ।
ଏ ପଛପଟେ ଦେଖିବୁନି।
ହଁ, ପଛପଟେ ଦେଖ, ଗଣେଶର ପଛ। ଯିବା ଏବଂ ଆଉଟ।
ଆଉ ନା।
ଆଉ ନାହିଁ, ଆଉ ନାହିଁ। ମୁଁ ନଗିଆ ଲେଟ୍ କରିଦେବି।
ତିନିଟା ବଲ ଭାଇ, ମୋରି ଆଡକୁ ଲଗେଇଦବ।
ହଁ, ତ ନିଜ ଛୁଆଟାକୁ ଟିକେ ସାହାଯ୍ୟ କରିବୁ ନା
ଲାଗୁନି ବେ। ବଲ୍ ଦେଖି ଘୁରଉନୁ।
ନା ନା ନ ଲାଗୁ, ଏ ବନ୍ଦ କର। ତ ଭାଇ ଲୋକ, ବର୍ତ୍ତମାନ ଆମ ଖେଳ ଖତମ। ଆଉ ଏବେ ଯିବା ଆମେ ଘରକୁ। ଘରକୁ ଯାଇ ଗାଧୁଆ ପାଧୁଆ କରିବା, ତାପରେ ଯିବା ମାଆଙ୍କ ପାଖକୁ। ଆମ ଗାଁର ଯେଉଁ ଦୁର୍ଗା ମା ପୂଜା ହେଉଛନ୍ତି, ଆଜି ତ ଅଷ୍ଟମୀ ଜାଣିଛ ସମସ୍ତେ।
ତମେ ଯିବ?
ହଁ, ଯିବା। ତୁ ଯିବୁନି କି?
ମୁଁ ଯିବା।
ଯିବୁ ନା? ହଁ, ଯିବା। ତ ଆଜି ତ ଅଷ୍ଟମୀ ସବୁ ଜାଣିଥିବ। ଆଉ ଯିବା, ଯାଇକି ମଜାମସ୍ତି ବହୁତ ସାରା ହେବ। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ। ଆଉ ତ ଯିବା ବର୍ତ୍ତମାନ ଘରକୁ। ଘରକୁ ଯାଇ ଗାଧୋଇ ପାଧେଇକି ତାପରେ ଯିବା। ଭାଇ ଲୋକ, ବର୍ତ୍ତମାନ ଆମେ ଟୋଟାଲ ଉପରେ ରେଡ଼ି। ଆଉ ଆମ ବୁଲୁ ଭାଇ, ଆମ ସାଙ୍ଗଟା। ଆଉ ଆଗରୁ ପୁରା ଅଲଗା ପ୍ରକାର ବୁଲାବୁଲି କରୁ, ଏବେ ଆଉ ନାହିଁ। ଗାଡ଼ି ଫାଡ଼ି ହେଇଗଲା ତ ପଚାରୁନାହାନ୍ତି ମୋତେ। ନୀରା ବି ଆଇଛି। ଆଉ ବର୍ତ୍ତମାନ ଯିବା ହେଉଛି ଆଉ ମାଆଙ୍କ କତିକି ଯିବା ବର୍ତ୍ତମାନ। ଆଉ ଶିବ ମନ୍ଦିର ନା ଦୁର୍ଗାଙ୍କ ପାଖକୁ ଯିବା।
ଗାଁ ଶିବ ମନ୍ଦିର। हम लोग ମଝିରେ ବସେंगे, आप पीछे।
ଟୋଟାଲ ଉପରେ ରେଡ଼ି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ ଦେଖିବା, ମଜାମସ୍ତି ହବ। କ'ଣ ଫାଇନାଲି ଆମେ ଆସିକି ଆମ ଦୁର୍ଗା ମାତାଙ୍କ କତିରେ ପହଞ୍ଚି ଯାଇଛୁ। ଆଉ ଦେଖ, ମେଢ଼ ଏଇଭଳିଆ କିଛି ଅଛି, ବହୁତ ସୁନ୍ଦର ମେଢ଼ ଅଛି। କେତେ ଦିନ ହେଲା ବୁଲୁନାହାନ୍ତି।
ଆଜି କଣ କରିଛି ତ?
ଭାଇ ଲୋକ, ବର୍ତ୍ତମାନ ଆମେ ପଳେଇ ଆଇଲୁ, ପ୍ରସ୍ଥାନ କଲୁ ଆମ ନଈ କୂଳକୁ। ଆଉ ଆକ୍ଚୁଆଲି ଘଟଣା ହେଉଛି ଆମର ଟିକେ ପ୍ରୋବ୍ଲେମ୍ ହେଲା କ'ଣ, ଏଠି ଭଏସ୍ ଦେଇହେଲାନି କିଛି, କାରଣ ମାଇକ୍ ବାଜୁଥିଲା ଏପଟେ।
ଫୋନ୍ ପେ ନବନି।
ଭାଇ ଲୋକ, ବର୍ତ୍ତମାନ ଆମେ କେଉଁଠି ଅଛୁ ତ ମୁଁ ଦେଖୁଛି ପୁରା ଡିଟେଲ୍ସ। ଆକ୍ଚୁଆଲି ଘଟଣା କ'ଣ ହେଲା, ଆମେ ଯାଇଥିଲୁ ଯେଉଁ ମାଆଙ୍କ କତିକି, ଆଉ ସେଠି କିଛି କହି ହେଲାନି କି କିଛି ଦେଖେଇ ହେଲାନି, କାରଣ ଲୋକ ସେଠି ଆମେ ଯେଉଁ ଟାଇମ୍ରେ ଯାଇ ପହଞ୍ଚିଲୁ ସେଇ ଟାଇମ୍ରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲା। ଆଉ ସେ ଭିଡ଼ ପ୍ରବଳ ଥିଲେ, ତ କ୍ୟାମେରା ଅନ୍ କରିଥିଲେ ବି କିଛି ସୁବିଧା ହେଲାନି, ମାଇକ୍ଟା ବାଜୁଥିଲା ଆଣେ, ତ ସେଇ ସମୟ କିଛି ଦେଖେଇଲିନି, ଖାଲି ଠାକୁରଙ୍କୁ ଦେଖେଇ ଦେଇକି ପଳେଇ ଆଇଲି। ଆଉ ବର୍ତ୍ତମାନ ନଈ ପୁଲ କତିକି ଯିବା କଥା, ବାକି ଆସିକି ଟିକେ ଆମ ଜଗନ୍ନାଥ ମନ୍ଦିର ବୁଲିକି ଗଲୁ। ଇଏ କହିଲା ଯିବା ଚାଲ, ମୁଁ କହିନି ଯିବା ଚାଲ ଆମର ନଈ କୂଳ କତିକି, କିନ୍ତୁ ଏଇ ଘିନି ହେଲା ଡାଇରେକ୍ଟ ଗାଡ଼ି ଏଠିକି ଜଗନ୍ନାଥ କତିକି। ତ ଦେଖି ଦେଖି ଟିକେ ବୁଲିବାଲି ଯିମୁ। ବାକି ମନ୍ଦିର କ'ଣ ଅଛି ଭିଉଟା ଟିକେ ଦେଖ।
Hold me close till I get up. Time is barely on our side. I don't wanna waste what's left.
ବର୍ତ୍ତମାନ ଯିବା ଆମେ ନଈ କୂଳ କତିକି ଯିବା ନା, ତ ନଈ କୂଳ କତିକି ଯିବୁ, ବହୁତ ସାରା ମଜା ମସ୍ତି ହେବ, ସେ ରିଲ୍ସ ଫିଲ୍ସ ହେବ। ତ ଚାଲ।
ସେ ଯୋଉ ବୋଲବମ୍ ଯାଇଥିଲ ଯୋଉ ଲାଷ୍ଟ।
ହଁ। ହ୍ୟାଲୋ, ବର୍ତ୍ତମାନ ଆମେ ଆସି ଆମ ନଈ କୂଳ କତିରେ ପହଞ୍ଚୁ। ଆଉ ଭିଉ କେମିତି କ'ଣ ଅଛି ତମେ ଦେଖୁଛୁ।
ଡିଏସ୍ଏଲ୍ କାହିଁ କିଏ ରଖିଥିଲା?
ଆକ୍ଚୁଆଲି ନଈ ହେଉଛି ପାଖାପାଖି ଏଇ ଯୋଉ ଦେଖୁଛ ଗଛମାଳା, ସେଇଠି ନଈ। କିନ୍ତୁ ଆମ ମାନେ ଯେଉଁ ନାଳି ପୁଲଟା ଏଇଟା, ସେଇଠି ଆମେ ଆସିକି ବସିଛୁ। ପାଣି ଯାଉଛି ଦେଖ। ଭାଇ ଲୋକ, ବର୍ତ୍ତମାନ ଆମେ ଏଠି 15-20 ମିନିଟ୍ ଭଳିଆ ବସିମୁ। ଆଉ ଜାଗା ତ ତମେ ଦେଖିକି ଜାଣିପାରୁଥିବ କୋଉ ଭଳିଆ ଜାଗା, ପୁରା ଖତରନାକ। ଆଉ ନଈ ଏଇଠୁ ପାଖାପାଖି କେତେ କିଲୋମିଟର ହେବ? ଏଇଠି ପାଖରେ ବେଶୀ ନୁହେଁ, 1 କିଲୋମିଟର ଭିତରେ ବୋଧେ, 1 କିଲୋମିଟର ବି ହେବନି। ଆଉ ଆମେ ସେଠିକି ଯିମୁନୁ, କାରଣ ଯିବାର ଅଛି, ଯାଇକି ମୁଁ ଟିକେ ବଲ୍ ବ୍ୟାଟ୍ ଖେଳିମି, ଆଉ ସେ ଦୋକାନ ଫୋକାନ ଯିବ, ଆଉ କାମ ଦାମ ଏଇନା ଟିକେ ଟିକେ ଅଛି। ବାକି ଏଇଠି ଟିକେ ବସିବା, 15-20 ମିନିଟ୍ ବସିବା, ଟିକେ ମାଇଣ୍ଡ ଟିକେ ଶାନ୍ତ ହେବ, କାରଣ ଜାଗା ପୁରା ଖୋଲା ଜାଗା, ବୁଝିପାରୁଛ ନା? ତ ଦେଖିପାରୁଥିବ ପୁରା ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବ ସିନ୍ କୋଉ ଭଳିଆ କ'ଣ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।